ପାଣ୍ଡିଆନଙ୍କୁ ଭିଲିଆନ କହି ଏବେ ଚର୍ଚ୍ଚାରେ ବିଜେପିର ଡ୍ରାମା କୁଇନ୍। ବିହାରରୁ ଆସି ଓଡ଼ିଶାରେ ରାଜ କରୁଛି ବିହାରୁଣୀ, ହେଲେ ଏପଟେ ଓଡ଼ିଶା ପାଇଁ ଯିଏ କାମ କରୁଛି ତାଙ୍କୁ ତାମିଲ କହି ଆଙ୍ଗୁଠି ଦେଖାଉଛି। କଳ ବଳ କୌଶଳ ଫେଲ ମାରିବାରୁ ଭୋକ ବିକଳରେ ତାଟିଆ କାମୁଡ଼ିଲେଣି ବିହାରୀ ମ୍ୟାଡାମ। ହଁ ଦର୍ଶକ ବନ୍ଧୁ, ଭୋକ ବିକଳରେ ତାଟିଆ କାମୁଡ଼ିବା ଅବସ୍ଥା ଏବେ ସାଂସଦ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର। ନିଜକୁ ବେଶୀ ପାରିବାର ଭାବୁଥିବା ସାଂସଦ ଏବେ ବିଳି ବିଳେଇବା ଆରମ୍ଭ କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାଁ ନ ନେଇ କିଛି ଦିନ ତଳେ ଏକ ପ୍ରେସ୍ ମିଟ୍ ଡାକି ନିଜର ଅସହାୟତା ପ୍ରକାଶ କରିଛନ୍ତି ଏହି ବିହାରୀ ଝିଅ। ଜିଲ୍ଲା ସ୍ତରୀୟ ଚାଲିଥିବା ଅଦ୍ଭୁତପୂର୍ବ ବିକାଶ ମ୍ୟାଡାମକୁ କନ୍ଦାଉଛି। ଲୋକଙ୍କ କାମ ହୋଇଗଲେ ମ୍ୟାଡାମ ରାଗି ପାଚି ପୁରା ଲାଲ। ନିଜେ ସଚିବ ଥିବାବେଳେ ବିଏମସିକୁ ଲୁଟି ରାଜନୈତିକ ଜୀବନରେ ଆରମ୍ଭ କରିଥିଲେ ନୂଆ ଇନିଂସ। ବିହାରର ମୁଜାଫରନଗର ଜିଲ୍ଲାରୁ ଆସି ଓଡ଼ିଶାର ଲୋକଙ୍କ ଦ୍ୱାରା ସାଂସଦ ହୋଇଥିବା ଅପରାଜିତା କିନ୍ତୁ କିଛି ଅଧିକାରୀଙ୍କୁ ତେଲୁଗୁ ତାମିଲ କହି ଇଙ୍ଗିତ କରିଥିଲେ। ବାହାର ରାଜ୍ୟରୁ ଆସି ଓଡ଼ିଶା ଲୋକଙ୍କୁ ଶାସନ କରୁଥିବା କଥା କହି ନିଜର ଜନ୍ମସ୍ଥାନ କଥା ଭୁଲି ଯାଇଥିଲେ ଏହି ଡ୍ରାମା କୁଇନ୍ ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମ। ଏଭଳି ନାଟକ କରି କିଛି ଦିନ ଆଣ୍ଠେଇ ପେଟେଇ ଶ୍ରୀମନ୍ଦିର ପ୍ରକଳ୍ପକୁ ଯାଇ ଏହାକୁ ବେଆଇନ ବୋଲି କହିଥିଲେ ଅପରାଜିତା। କିନ୍ତୁ ସୁପ୍ରିମକୋର୍ଟ ପ୍ରକଳ୍ପକୁ ମଞ୍ଜୁର ଦେଇ ସାଂସଦଙ୍କ ମୁହଁରେ ମାରିଥିଲେ ଶକ୍ତ ଚାପୁଡ଼ା। ଗତ ସାଧାରଣ ନିର୍ବାଚନରେ ଜଣେ ନିର୍ଦ୍ଦିଷ୍ଟ ବିଜେପି ନେତାଙ୍କ ଟାର୍ଗେଟରେ ଥିଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିବା ପରିବର୍ତ୍ତେ ସେମାନେ ଏହି ସଚିବଙ୍କୁ ଟାର୍ଗେଟ କରିଥିଲେ। ତୃତୀୟ ମହଲାରୁ ରାଜ୍ୟ ଶାସନ ପରିଚାଳିତ ହେଉଥିବା କଥା କହି କେବଳ ଇସାରା ମଧ୍ୟ କରିଥିଲେ। ବିଜେଡି ଟିକେଟ ବି ସେହିପରି ତୃତୀୟ ମହଲାର ଦପ୍ତରୁ ବିକ୍ରି ହେଉଛି କହି ନବୀନଙ୍କୁ ନୀଚ ଦେଖାଇବାକୁ ଉଦ୍ୟମ କରିଥିଲେ। ମାଲିକଙ୍କ ପଇସାରେ ପ୍ରଚାର କରୁଥିବା ଏକ ଟିଭି ଚ୍ୟାନେଲ ପାଣ୍ଡିଆନଙ୍କୁ ଭିଲିଆନ ସଜାଇ ଦେଇଥିଲା। ହେଲେ ନିର୍ବାଚନ ଫଳ କଣ ହେଲା ସମସ୍ତେ ଜାଣିଛନ୍ତି। ଯେତେବେଳେ ବିଜେପି ନେତା କିଛି ମିଛ କଥାକୁ ସତ ସତ କହି ରାଜ୍ୟରେ ଗାଇ ବୁଲିଲେ, ହେଲେ ଏକା ପାଣ୍ଡିଆନ ଶକ୍ତିଶାଳୀ ହୋଇ ବିଜେପି ନେତାଙ୍କୁ ପାଣି ପିଆଇ ଦେଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ମାଟିରେ ମିଶିଲା। ବୈଜୟନ୍ତ ପଣ୍ଡା 1.5 ଲକ୍ଷରୁ ଅଧିକ ଭୋଟରେ ହାରି ଲଜ୍ଜାରେ ଓଡ଼ିଶା ଛାଡ଼ିଦେଲେ। ଦୁଇଦିନିଆ ବିଜେପି ନେତା ଦାମୋଦର ରାଉତଙ୍କ ଏରସମା ଫଳାଫଳକୁ ବି ସମସ୍ତେ ଜାଣିଲେ। ସାମଗ୍ରିକ ଭାବେ ବିଜେପି ନେତାଙ୍କୁ କଳ ବଳ କୌଶଳ କିଛି କାମ ଦେଲାନି। ରାଜ୍ୟରେ ସରକାର ଗଠନ କରିବାର ଦମ୍ଭ ଦେଖାଉଥିବା ଏହି ଦଳ ମାତ୍ର କେଇଟି ଆସନ ପାଇଁ ସୀମିତ ରହିଗଲା। ତେବେ ଆଗାମୀ ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ରହିଥିବା ବେଳେ ଏବେ ପୁଣି ସେହିପରି ବିଜେପି ନେତାଙ୍କୁ ପାଣ୍ଡିଆନ ଭୂତ ଆକ୍ରାନ୍ତ କରୁଛି। ନିଜର ସଂସଦୀୟ କ୍ଷେତ୍ର ଛାଡ଼ି ଅନ୍ୟ ନିର୍ବାଚନ ମଣ୍ଡଳୀରେ ବିନା ନିମନ୍ତ୍ରଣରେ ବୁଲୁଥିବା ଏହି ବିଜେପି ନେତ୍ରୀଙ୍କ ହାତରେ ଯେ ଖାତା ଖତିଆନ ନାହିଁ, ଏ କଥା ସମସ୍ତଙ୍କୁ ଜଣା। ତେଣୁ ପର କଥାରେ ମୁଣ୍ଡ ନ ପୂରେଇ ନିଜର ସଂସଦୀୟ କ୍ଷେତ୍ର କଥା ଭାବିବା ଡ୍ରାମା କୁଇନଙ୍କ ପାଇଁ ବେଶୀ ଫଳପ୍ରଦ ହେବ ବୋଲି କହିଛନ୍ତି ରାଜନୈତିକ ବିଶେଷଜ୍ଞମାନେ। ତେବେ ଦେଖିବା ପାଇଁ ବାକି ରହିଲା କେବେ ଅପରାଜିତା ଷଡ଼ଙ୍ଗୀ ଭିକେ ପାଣ୍ଡିଆନଙ୍କର ପିଛା ଛାଡୁଛନ୍ତି ଆଉ ନିଜ କାମରେ ମନ ଦଉଛନ୍ତି। ବ୍ୟୁରୋ ରିପୋର୍ଟ, ବିରୋଧା ନ୍ୟୁଜ୍,